ସାର୍, ଆମେ ଯଦି ଗୁଟକାର କିଛି ବିଜ୍ଞାପନ ଦେଖିବା, ଆମେ ସବୁବେଳେ ଦେଖୁ କି ସୁପରଷ୍ଟାର୍ସ ମାନଙ୍କୁ ନେଇକି ବିଜ୍ଞାପନ କରନ୍ତି। ଯଦି ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ବି ବିଜ୍ଞାପନ କରିବା ପାଇଁ ଅଫର ଆସେ?
ଯଦି ସ୍ୱାସ୍ଥ୍ୟ ହିଁ ସମ୍ପଦ, ପଇସା ଦେଇକିରି ଦେହ ଖରାପ କରିବାର ଜିନିଷ ଯଦି ଆପଣ ଖାଇବେ ନିଜେ, ତାକୁ କହନ୍ତି କ'ଣ ଜାଣିଛନ୍ତି?
ଯୋଉଠି ମୁଁ ପ୍ରିନ୍ସେସ୍, ଗୋଟେ କିଏ ସ୍ୱପ୍ନର ରାଜକୁମାର, ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ। ସୋ ଏସବୁ ଟାଇପ୍ ମାନେ ମୋର ମନରେ ସବୁ ଏସବୁ ଇମାଜିନେସନ୍ସରେ ମୁଁ ବଞ୍ଚୁଥାଏ।
ସେମାନଙ୍କୁ କୁହାଯାଏ କଳିଯୁଗର କାଳିଦାସ। କାଳିଦାସ ଯେମିତି ଯେଉଁ ଡାଳରେ ଠିଆ ହେଇକି ସେଇ ଡାଳକୁ ହାଣୁଥିଲେ, ଏକ୍ଜାକ୍ଟଲି ଆମେମାନେ ବି ସେଇ ଜିନିଷ ହିଁ କରୁଛେ ଯେ ସେଇ ଜିନିଷକୁ ଆମେ ଖାଉଛେ, ଆମେ ଜାଣିଛେ ଏଇଟା ଖାଇବା ଦ୍ୱାରା ମୋ ଦେହ ଖରାପ ହେବ, ଖାଲି ମୋର ନୁହେଁ, କଷ୍ଟରେ ମୁଁ ଖାଲି ନୁହେଁ, ମୋ ପରିବାର, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେ ପ୍ରତ୍ୟେକଟି ଲୋକ ତା ଭିତରେ ସଫର ହେବେ, କଷ୍ଟ ପାଇବେ।
ପ୍ରିନ୍ସ ଆସୁ କି ନ ଆସୁ, ମୁଁ ନିଜକୁ ପ୍ରିନ୍ସେସ୍ ଭାବେ। I am a princess probably in my own mind. ତ ଏମିତି ଗୋଟେ look was a surprise for me. ମୁଁ ବହୁତ ବହୁତ ଖୁସି ଥିଲି ଆଉ ସେ ସେଟଅପ୍ ଯେତେବେଳେ ମୁଁ ପିନ୍ଧିକି ଆସିଲି ଆଉ ଦେଖିଲି ଏମିତି ସେଟଅପ୍ ହେଇଛି, I was so happy. ମୁଁ ତା ଭିତରେ ପୋଜ୍ ଦଉନଥିଲି, ମୁଁ ଫିଲ୍ କରୁଥିଲି କି ମୁଁ ଗୋଟେ ଫେରି ଲ୍ୟାଣ୍ଡରେ ଅଛି, ଗୋଟେ ପ୍ରିନ୍ସେସ୍ ଷ୍ଟୋରିରେ।
ତାପରେ ବି ଆମେ ସେ ଜିନିଷକୁ କରିଚାଲିଛୁ।
ଶଙ୍କର ଫିଲ୍ମର ସୁଟିଂ ସମୟରେ ଆପଣ ଯାଇଥିଲେ, ଜଣଙ୍କଠୁ ପୁଡ଼ିଆ ଛଡ଼େଇକିରି ପାଦରେ ମସ୍ତି ଦେଇଥିଲେ ଏବଂ ତାପରେ ସେ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ହାତ ଥୋଇ କହିଥିଲେ କି ନାଇଁ, ମୁଁ ମୁନ୍ନା ଭାଇ
ମୋତେ ସବୁବେଳେ ଏବେ ରିସେଣ୍ଟ ଏଇ 2-3 ମାସ ତଳେ I guess ମୁଁ ସିଣ୍ଡ୍ରେଲାର ଫିଲ୍ମ ଦେଖିଥିବି, ବ୍ୟୁଟି ଆଣ୍ଡ the Beast ଦେଖିଥିବି। That is how I imagine
ମୋର
ମନା କଲେ।
myself.
ଇଏ ନୀତିଦିନିଆ କାମ, ମୁଁ ଚେଷ୍ଟା କରେ।
ତ I was so happy, thanks to Monty. ମୁଁ ଇମାଜିନ୍ ବି କରିନଥିଲି ଏମିତି ବାହାରିବ ଆଉଟପୁଟ୍।
ମୁଁ ତ ପରିବାର ଲୋକଙ୍କୁ କୁହେନି, ମୁଁ କହିଲି ଆଜ୍ଞା ଆପଣ ଯଦି ଭଗବାନ ଆୟୁଷ ଦେଇଛନ୍ତି ତ ଠିକ୍ ଅଛି, ଯଦି ମୋ ଦେହ ଛୁଉଁଛନ୍ତି, ମୋ ମୁଣ୍ଡ ଛୁଉଁଛନ୍ତି, ଛୁଇଁ ଦିଅନ୍ତୁ, କିନ୍ତୁ at least ଏଇଟା ଛାଡ଼ି ଦିଅନ୍ତୁ।
ଏଇଟା ମୋର first experience with Monty's calendar and I am so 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 happy. I wish କି ମୋତେ ଆଗାମୀ କ୍ୟାଲେଣ୍ଡର୍ସରେ ବି ଡାକିବେ, ଯଦି ନ ଡାକିବେ ମୁଁ ଫସିଯିବି।
ଆଉ ଦେଖିଛି ବହୁତ ଲୋକ ଅଛନ୍ତି ଯେଉଁମାନେ ଛାଡ଼ି ବି ଦେଇଛନ୍ତି, ଏମିତି ମୁଁ କହିବିନି ଯେ ଛାଡ଼ି ନାହାନ୍ତି କହିକି, ଅନେକ ଲୋକ ଅଛନ୍ତି ଛାଡ଼ି ବି ଦେଇଛନ୍ତି।
ତ thank you so much and I hope ଆପଣ ସମସ୍ତଙ୍କୁ ବି ଭଲ ଲାଗିବ।
ସେମାନଙ୍କୁ ହୁଏତ କେଉଁଠି ନା କେଉଁଠି ମୋତେ ଲାଗେ ହୁଏତ ସେମାନେ ବୁଝି ନାହାନ୍ତି ବା ବୁଝେଇ ନାହାନ୍ତି କିଏ।
I think this time the prince will become the princess and daddy the princess.
ତେଣୁକରି ମୁଁ ସେଇଥିପାଇଁ ଚାହୁଁଛି ଯେ ଆମମାନଙ୍କର ସମସ୍ତଙ୍କର ଗୋଟେ collectively ଯଦି ଆମେ ସେ ଜିନିଷକୁ ଚେଷ୍ଟା କରିବା ସମସ୍ତେ ଯେଉଁମାନେ ଏ ବାଟରେ ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ତାହେଲେ ଆମର ମୁଁ ଭାବୁଛି ଆହୁରି ଅନେକ ଲୋକ ବି ମୁଁ ଭାବୁଛି ଯେଉଁମାନେ ଛାଡ଼ି ଦେଇପାରିବେ।
Let the story be otherwise. Congratulations, Daddy. You look pretty well and extremely dreamy in this look. I so love it. Sunita, coming to you as a broadcaster, as a FM channel that always talks about women, their talent and fashion, what do you have to say about this whole initiative and how does it feel to be the sponsor?
Sanghamitra Panda ଜଣେ cancer Patient, ସିଏ ବି ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ଯେ Munna ଭାଇଙ୍କ ଠାରୁ ଅନ୍ୟମାନେ କିଛି ଶିଖିବା ଦରକାର।
So we are very, very happy to be collaborating with Monty's Click.
ନା ନା ନା, ମୁଁ ବାସ୍ ମୋର କର୍ତ୍ତବ୍ୟ କରିଚାଲିଛି।
And with this, a very, very happy new year to all of you.
ହଁ, ତେଣୁକରି ଠିକ୍ ଅଛି।
This is RJ Smita from Super Hits 93.5 Red FM.
ଆଉ ସମସ୍ତଙ୍କୁ ସେଇ ଅନୁରୋଧ କରିବି, ମୁଁ ସେଇଥିପାଇଁ କହିଲି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
And Monty is a master and his work is a masterpiece.
ସେଥିପାଇଁ କହିଲି ମୋର ୱିଶରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ ଏବଂ ସୁରକ୍ଷିତ ରଖିଥାନ୍ତୁ, ଏତିକି ମୁଁ କହିବି।
And I think I don't have to say anything other than this. And thank you for choosing us, your radio partner. And all special thanks to Anudi, always, she always makes sure wherever she is, we are here.
କିଏ ଦେଖନ୍ତୁ, ସେମାନେ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ବହୁତ ସେଲିବ୍ରିଟି, ସେମାନେ ସେମାନଙ୍କର ସେତିକି ସେମାନେ ତ ଜାଣିଛନ୍ତି ପ୍ରତ୍ୟେକ ଜିନିଷରେ।
And wonderful event. Always, last time also we were associated, this time also. And we are very, very happy and we hope to continue this for all the time to come.
ତେଣୁକରି କ'ଣ ଭାବିକି ସେମାନେ କରିଛନ୍ତି ସେଇଟା ମୋର କହିବାଟା ଉଚିତ ହେବନି।
And thank you, Sulagna, you're doing a great job, darling.
ତା ଉପରେ ମୁଁ କ'ଣ କରିପାରିବି ବା ମୋ ଦ୍ୱାରା କ'ଣ ହେଇପାରିବ,
That's 20 July.
ଯଦି ଆପଣଙ୍କୁ କୌଣସି ପ୍ରକାରର ଗୁଟକା କୁହନ୍ତୁ କିମ୍ବା ଆଲକୋହଲ କୁହନ୍ତୁ କିମ୍ବା କୌଣସି ସିଗାରେଟର ବିଜ୍ଞାପନ କରିବା ପାଇଁ କୁହାଯାଏ, ତାହେଲେ ଆପଣ କ'ଣ କହିବେ?
ମୁଁ ସେଇ କଥା ହିଁ କହିବି। ମୁଁ କରିନି ଆଜି ପର୍ଯ୍ୟନ୍ତ, ଆଜି ଯାଏଁ ତ ମୁଁ କରିନି, ଆଉ ଆଗକୁ ବି କେବେ ବି ମୁଁ ପଇସାଟା ସବୁବେଳେ ମ୍ୟାଟର୍ କରେନି।
ଆଜି ଯାଏଁ କେବେ ସାର୍ ଅଫର ଆସିଛି?
ଟେକ୍ନିକାଲ କଥା ଭିତରେ ଅଛି, ସେଟା ଗୁଟକାର କରନ୍ତି ସେମାନେ। ଗୁଟକାର ପାନ ମସଲା ଭଳିଆ ଟେକ୍ନିକାଲି ସେଟା କରାଯାଏ। ୟୁଜୁଆଲି ଏମିତି ବହୁତ ବ୍ରାଣ୍ଡ ଅଛନ୍ତି, ନାଁଟାକୁ ୟୁଜ୍ କରନ୍ତି, କିନ୍ତୁ ଗୁଟକା ନଥାଏ ସେଟା। ମୋ ପାଖକୁ ଆସିନାହିଁ କି ମୁଁ ଆସିଲେ ବି ମୁଁ ନିଜେ ଯେହେତୁ ସେଗୁଡ଼ା କରେନି, I am not interested in that.
I don't support such things, ଯଦିଓ ୟା ପୂର୍ବରୁ ଆସିଛି। ବଟ୍ ହଁ, ମୁଁ ଏଇଟା ଏତିକି କହିପାରିବି କି ଆମେ ଯେତେବେଳେ ଜାଣିନୁ କି କିଏ କେଉଁ କଣ୍ଡିସନ୍ସରେ କାହାକୁ କ'ଣ, ଯେମିତି ଟେକ୍ନିକାଲ ଟର୍ମସ୍ କହିଲେ, ଗୁଟକାକୁ ସେମାନେ ପ୍ରମୋଟ୍ କେହି କରିନଥାନ୍ତି ପ୍ରାୟ। ସୋ ଆମେ ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ କାହାକୁ ଜଣେ ଜଣଙ୍କ ବିଷୟରେ ଟାର୍ଗେଟ୍ କରିବାଟା is very very ରଙ୍ଗ। ଆପଣ ଦେଖନ୍ତୁ, Bollywood stars, national, international level stars, they have also been into all this things. But ହଁ, ସବୁ ସିନେମାରେ ଯେମିତି ଗୋଟେ ଡିସକ୍ଲେମର ଆଗରେ ଲେଖା ହେଇଥାଏ, ସେମିତି ଆମେ ଭେରି ଷ୍ଟ୍ରଙ୍ଗଲି କହିବୁ, ଦୁଇ ଜଣ ଯାକ ବିଶେଷ କରି କହିବୁ କି ଦୟା କରିକି ଗୁଟକା ତମ୍ବାକୁଠୁ।